ସ୍ନୋ ୱାର୍ଲଡ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ରରେ ବିଷାକ୍ତ ଗ୍ୟାସ୍ ଲିକ୍। ମାଲିକଙ୍କ ଲାଭଖୋର ମନୋବୃତ୍ତି ଶ୍ରମିକଙ୍କ ପାଇଁ କାଳ ହେଲା। ଅର୍ଥ ଲୋଭରେ ସୁରକ୍ଷାକୁ ଦୃଷ୍ଟି ଦେଇନାହାନ୍ତି ମାଲିକ। କାରଖାନାରେ କାମ କରୁଛନ୍ତି ମାଳ ମାଳ ନାବାଳିକା। ସ୍ନୋ ୱାର୍ଲଡ ପ୍ରାଇଭେଟ ଲିମିଟେଡ୍ ମାଲିକଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ତାଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ମହିଳା ଓ ନାବାଳିକାମାନେ ଏବେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ମରଣ ସହ ଲଢ଼େଇ କରୁଛନ୍ତି। ଜଣେ ମହିଳା ନିଖୋଜ ଥିବାବେଳେ 10 ଜଣ ନାବାଳିକାଙ୍କୁ ସୁଧାର ଗୃହକୁ ପଠାଯାଇଛି। ଏବେ ବି ଅନେକ ଚିକିତ୍ସାଧୀନ ଅଛନ୍ତି। ଏ କାରଖାନାରେ ବେଆଇନ ଭାବେ ଶହ ଶହ ନାବାଳିକାଙ୍କୁ ବେଆଇନ ଭାବେ କାର୍ଯ୍ୟରେ ଲଗାଯାଇଥିବା ସାମ୍ନାକୁ ଆସିବା ପରେ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ବଢ଼ିବାରେ ଲାଗିଛି।
କନକ ସିଂ। ଆମେ ସେମିତି କିଛି ଜାଣିନେ। ତାମାନେ ଖାଇସାରିକି ଗଲାବେଳକୁ କିଛି ଘଣ୍ଟା କାମ କଲେ, ତାପରେ ସମସ୍ତେ ଅଚେତ ହେଇକି ପଡ଼ିଗଲେ। ଆଉ ସେ 3ଟା ଟାଇମ୍ଟା ମୁଣ୍ଡ ବୁଲେଇକି ଅଚେତ ହେଇକି ଧରିଲେ। ସେମିତି କିଛି ଜାଣିନାହିଁ। ଏମାନେ ଯେତେବେଳେ ପଡ଼ିଗଲେ, ମୁଁ ଏମାନଙ୍କୁ ନେଇକି ଆସିଲି। ଆଉ ନା, ମୁଁ କେମିତି ସେମିତି କିଛି ଜାଣିନି। ଜଣେ ଜଣେ ପଡ଼ିଗଲେ, ସମସ୍ତେ ତ ନୁହେଁ, ଜଣେ ଜଣେ ପଡ଼ିଗଲେ। ଆଉ ପଡ଼ିଲା ପରେ ଏଇଠି ହସ୍ପିଟାଲ ନେଇକି ଆସିଲେ। ଆଉ 18ରୁ ଉପରକୁ, 15 16 ତ ସେଇଠି ଏଣ୍ଟ୍ରି କରିବେନି ନା। 15ରୁ 15 16 ନାହିଁ, 18ରୁ ସେପଟକୁ। ଆଉ ସବୁ ଆଧାର କାର୍ଡ଼ ଦେଇକି ଏଣ୍ଟ୍ରି କରୁଛନ୍ତି ନା।
ରେମୁଣାର ଗଡ଼ିଆମାଳ ଅଞ୍ଚଳରେ ଥିବା ସ୍ନୋ ୱାର୍ଲଡ ପ୍ରାଇଭେଟ ଲିମିଟେଡ୍ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନାରେ ଗତକାଲି ରାତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ଏହାର ପ୍ରଭାବରେ ସେଠାରେ ଥିବା ଏକାଧିକ ନାବାଳିକା ଓ ମହିଳା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। କାରଖାନା କର୍ତ୍ତୃପକ୍ଷ ନିଜେ ନ ଆସି ବାହାର ଲୋକଙ୍କ ସହାୟତାରେ ଅସୁସ୍ଥମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ କଥା ପ୍ରଘଟ ପରେ ଯେତେବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟାନ୍ୟ ରାଜନେତା ଓ ଗଣମାଧ୍ୟମ ପ୍ରତିନିଧି ଡାକ୍ତରଖାନାରେ ପହଞ୍ଚିଲେ, ସେତେବେଳେ କାରଖାନା କର୍ତ୍ତୃପକ୍ଷ ଚିକିତ୍ସାଧୀନ କେତେକ ମହିଳା ଓ ନାବାଳିକାଙ୍କୁ ଅତ୍ୟନ୍ତ ବିପଜ୍ଜନକ ଭାବେ ସେଠାରୁ ସ୍ଥାନାନ୍ତର ଉଦ୍ୟମ କରିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ଏମାନଙ୍କ ମଧ୍ୟରୁ 18 ଜଣଙ୍କୁ ଧରି ଥାନାରେ ପହଞ୍ଚିଥିବା ବେଳେ ପୋଲିସ 10 ଜଣ ନାବାଳିକାଙ୍କୁ ସୁଧାର ଗୃହକୁ ପଠାଇ ଦେଇଛି। ନାବାଳିକାଙ୍କୁ ବେଆଇନ ଭାବେ କାରଖାନାରେ ନିୟୋଜିତ କରିଥିବାରୁ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ ଦାବି କରିବା ସହିତ କାରଖାନାର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏହି କାରଖାନାରେ କିଭଳି ଅସୁରକ୍ଷିତ ଭାବେ ଏତେ ସଂଖ୍ୟକ ନାବାଳିକାଙ୍କୁ କାର୍ଯ୍ୟରେ ଲଗାଯାଇଥିଲା, ସେ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ। କାରଖାନାର ସମସ୍ତ ଦିଗକୁ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ତେବେ ସ୍ନୋ ୱାର୍ଲଡ ସଂସ୍ଥାର ମାଲିକ ଲାଭଖୋର ମନୋଭାବ ନେଇ କାରଖାନା ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି କିଛି ଶ୍ରମିକ ମତ ଦେଇଛନ୍ତି। ତୁରନ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନିଜ ନିଜ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, crime capital.